କପିଳାସର ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ପ୍ରବଳ ଜନସମାଗମ ହୋଇଛି। ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସି ବ୍ରାହ୍ମଣୀ ନଦୀରୁ ପାଣି ଉଠାଇ ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ଜଳ ଲାଗି କରିଛନ୍ତି। କଷ୍ଟ ସତ୍ତ୍ୱେ 1352 ପାହାଚ ଚଢ଼ି ବାବାଙ୍କୁ ଦର୍ଶନ ଦେଇଛନ୍ତି।
ମୋର ଏଇଟା 4 ବର୍ଷ ହେଇଗଲା ଆସିବାର, ଏଠିକି କପିଳାସ ଆସିବାର। ମୋର ଯେତେ ଥର ଆସିଛି, ମୁଁ ଯାହା ବି ବାବାଙ୍କୁ ମାଗି ଦେଇକି ଯାଏ, ମୋର ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
କପିଳାସର ଆମର ଯେଉଁ ଚାତୁର୍ମାସିକ ବ୍ରତ, ଶୟନ ଚତୁର୍ଦ୍ଦଶୀ, ଉତ୍ଥାପନ ଚତୁର୍ଦ୍ଦଶୀ, 16ଟା ସୋମବାର ଥାଏ। ସେଥିରୁ 4ଟା ସୋମବାର ଶ୍ରାବଣ ସୋମବାର ପ୍ରଥମ ପଡ଼େ, ତେଣୁ ତାକୁ ଲୋକମାନେ ପାଳନ କରନ୍ତି। ଆଜି ହେଉଛି ସୋମବାର, ପ୍ରଥମ ସୋମବାର।
ଶ୍ରାବଣ ମାସ ତ ସବୁ ପାଣି ଢଳାଯାଏ। ଆମର ଆସିଛେ 1352 ପାହାଚ ଚଢ଼ିକି ଠାକୁରଙ୍କ ପାଖରେ ପାଣି ଢାଳିବା, ନିଜର ମନସ୍କାମନା ପୂରଣ ହେବ।